ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, 4 କୋଟି ଓଡ଼ିଆଙ୍କର ପ୍ରାଣ, ଜଗତର ନାଥ ବିଶ୍ୱପତିଙ୍କ ଶ୍ରୀଚରଣ ତଳେ ସେବକର ଅନନ୍ତ କୋଟି ପ୍ରଣାମ। ପାଖେଇ ଆସିଲାଣି ପ୍ରଭୁ ଆପଣଙ୍କର ପତିତ ପାବନ ଘୋଷଯାତ୍ରା। ମହାପ୍ରଭୁ, ଆପଣ ଆସିବେ ରତ୍ନ ସିଂହାସନ ଛାଡ଼ି ପତିତ ଉଦ୍ଧାର କରିବା ପାଇଁ। ନନ୍ଦୀ ଘୋଷରେ ବିଜେ ହେବେ, ବଡ଼ ଦାଣ୍ଡରେ ଗଡ଼ିବ ଆପଣଙ୍କର ରଥ। କେତେ ଆତୁର କଣ୍ଠରେ ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ହେ ପ୍ରଭୁ। ଶାସ୍ତ୍ର କହିଛନ୍ତି, ରତ୍ନ ସିଂହାସନ ଛାଡ଼ି ଆପଣ ଦୁଇଥର ଆସନ୍ତି ମହାପ୍ରଭୁ। କଣ କହିଛନ୍ତି ଶାସ୍ତ୍ର? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନଯାତ୍ରା ସରିଯାଇଛି ପ୍ରଭୁ, ଆପଣ ସ୍ନାନ ବେଦୀରେ ପତିତମାନଙ୍କ ଦର୍ଶନ ଦେଇଛନ୍ତି। ଆମେ ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରିଛୁ ପ୍ରଭୁ। କେବଳ ବାକି ରହିଛି ଘୋଷଯାତ୍ରା। ତେଣୁ ଏଇ ଘୋଷଯାତ୍ରାରେ ଟାହିଆ ଲଗେଇ ଆପଣ ଗୁଣ୍ଡିଚା ଯାତ୍ରା କରିବେ, ଘୋଷଯାତ୍ରା କରିବେ, ଦର୍ଶନ ଦେବେ ଭକ୍ତମାନଙ୍କୁ, ଉଦ୍ଧାର କରିବେ ପତିତମାନଙ୍କୁ। ତେଣୁ ହେ ଭକ୍ତମାନେ, ଆମେ ମଧ୍ୟ ଏଇ ଦର୍ଶନର ସୁଲଭ ନେବା କେବଳ କାଳାନ୍ତର ନ୍ୟୁଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ତେଣୁ ପ୍ରିୟ ଦିବ୍ୟାତ୍ମନ, ଏହି ପବିତ୍ର ପତିତ ପାବନ ଯାତ୍ରାକୁ ହାତ ଛଡ଼ା କରିବା ନାହିଁ। କାଳାନ୍ତର ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ପବିତ୍ର ରଥଯାତ୍ରାକୁ ଆମେ ଦର୍ଶନ କରିବା, ଏ ଜୀବନକୁ ଆନନ୍ଦମୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ଅରୁଣ ଅଣିୟାନ ମହିର ମହିୟାନ, ହେ ରଥ ପଥ ଜଗନ୍ନାଥ, ଏକାଠି କରିବାର ଦିନ ମହାପ୍ରଭୁ ଭକ୍ତ ପାଇଁ ମହାନ ନନ୍ଦୀ ଘୋଷ ରଥକୁ ଟାଣି ନିର୍ଘୋଷ କରୁଛ ଆପଣେ। ଆସନ୍ତୁ, ଦ୍ୱିତୀୟ ଶୁକ୍ଳ ପକ୍ଷ ଆଷାଢ଼ ମାସରେ ଅପୂର୍ବ ସାରା ଜଗତକୁ ନିନାଦିତ କରି ରଥଯାତ୍ରାରେ କାଳାନ୍ତର ନ୍ୟୁଜରେ ସିଧାସଳଖ ଭାବରେ ମହାପ୍ରଭୁଙ୍କର ମହାନ ଯାତ୍ରା, ନନ୍ଦିଘୋଷ ଯାତ୍ରା, ମହାନ ଯାତ୍ରା, ଘୋଷ ଯାତ୍ରାକୁ, ଦଶାବତାର ଯାତ୍ରାକୁ ଆମେ ସମସ୍ତେ ଶୁଣିବା, ଦେଖିବା, ତଲ୍ଲୀନ ହୋଇଯିବା ରଥଯାତ୍ରାର ନିର୍ଘୋଷରେ। ସମସ୍ତେ ମିଳିମିଶି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।